ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ତ ଦେଖନ୍ତୁ କେମିତି ବାଣର ବର୍ଷା ହେଉଛି। ଯେହେତୁ ଆଜି 3 ତାରିଖ, 3ରୁ 9 ଏକାମ୍ର ଉତ୍ସବ ଆରମ୍ଭ ହେବାକୁ ଯାଉଛି। ତ ଆଜି 3 ତାରିଖରେ ଆରମ୍ଭ ହୋଇଗଲାଣି। ତ ଦେଖିପାରୁଥିବେ କେମିତି ବାଣ ଫୁଟୁଛି। ତ ଆମେମାନେ ଘରେ ଥାଇକି ପୁରା ଏନ୍ଜୟ କରୁଛୁ। ତ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବାକୁ ଜମାରୁ ଭୁଲିବେନି। କାଲି ତ 4 ତାରିଖ ଅଛି, ରବିବାର। ତ କାଲି ଆମେ ଯିବା ଏକାମ୍ର ଉତ୍ସବ ଦେଖିବା ପାଇଁ। ତ ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ତ ଦେଖି ନିଅନ୍ତୁ।
ଆଜି ହଉଛି ଉତ୍ସବ। ଆଉ ଟିକେ ଆଗକୁ ଯାଉଥିଲା ସେ ଗଛ ସେପଟେ ପଳେଇ।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆମେମାନେ ଆଜି ଆସିକି ପହଞ୍ଚି ଯାଇଛୁ ଏକାମ୍ର ଉତ୍ସବରେ। ତ ଗତକାଲି ଆପଣମାନଙ୍କୁ ଦେଖାଇଥିଲି ଯେମିତିକି ରାତିରେ ବାଣ ବି ଫୁଟୁଥିଲା। ତ ଆମେ ବି ଆଉ ରହିପାରିଲୁନୁ, ତ ନିହାତି ଭାବରେ ଆସିକି ବୁଲିକି ଯିବା କଥା। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଏଇ ଜାଗାଟି ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡ, ତ ରାମ ମନ୍ଦିର ପଛପଟେ। ତ ଆପଣମାନେ ନିହାତି ଭାବରେ ଆସନ୍ତୁ। 3ରୁ 9 ତାରିଖ ଯାଏଁ ରହିଛି, ଅପରାହ୍ନ 4ଟାରୁ ରାତି 9 ପର୍ଯ୍ୟନ୍ତ। ବହୁତ ନାମୀ ଦାମୀ ସିଙ୍ଗର ମାନେ ଆସିବେ। ତ ଆଜି ତ ଅନୁରାଧା ପୌଡ଼ୱାଲ ମ୍ୟାମ୍ ଆସିଛନ୍ତି। ତ ଯାହାକି ଜାଣିନି ଆମେ ସେଇ ଗୀତ ଶୁଣିପାରିବୁ କି ନାହିଁ, କାହିଁକିନା ଥଣ୍ଡା ଟିକେ ଲାଗିବ ରାତିରେ, ତ ପୁଅକୁ ନେଇକି ରହିବାଟା ସମ୍ଭବ ହେଉନି। ତ ବାହାରେ ତ ଏତେ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଭିତରକୁ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି। ତ ଏଇଟା ହେଉଛି ଗେଟ୍ଟା, ଆଉ ଗୋଟେ ଗେଟ୍। ତ ଦେଖିପାରୁଥିବେ ଭିତରେ ଷ୍ଟେଜ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଭିତରକୁ ଗଲେ ତ ଆହୁରି ଭଲ ଦେଖାଯିବ। ତ ଏକାମ୍ର ହାଟରେ ଯେମିତି ଆପଣ ବହୁତ କିଛି ଜିନିଷ ବି କିଣିପାରିବେ, ଆଉ ରହିଛି 30ଟି ଜିଲ୍ଲାର ଫୁଡ଼୍ ଷ୍ଟଲ୍। ତ ତା ସହିତ ବି ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ଯେଉଁଠିକି ଷ୍ଟୋରି ଟେଲିଂ ହେଉଛି ସବୁ ପାର୍କ ମାନଙ୍କରେ। ତ ଆପଣମାନେ ବି ଏଇ ପ୍ରଦର୍ଶନୀ ପଡ଼ିଆକୁ ନିହାତି ଭାବରେ ଆସନ୍ତୁ। ସେପଟେ ତ ଜନତା ମଇଦାନରେ ବି ଚାଲିଛି, ତ ସିଆଡ଼େ ଆମେ ଯାଇପାରିବାନି। ତ ଚାଲନ୍ତୁ ପ୍ରଦର୍ଶନୀ ପଡ଼ିଆରେ ଯାହା ବି ହେଇଛି ତ ବୁଲିକି ପୁରା ଏନ୍ଜୟ କରିବା। ଆମେ ମା ପୁଅ ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି, ଆଉ ସମସ୍ତେ ଖାଲି ଫଟୋ ଉଠେଇ ପକାଉଛନ୍ତି। ଆମେ ବି ଫଟୋ ଉଠେଇବା। ଆଉ
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏକାମ୍ର ଉତ୍ସବ ଦେଖିବା ପାଇଁକା।
ହେଲା, ଲାଇଟ୍ ବଢିଆ ଦେଖାଯାଉଛି।
ଚାଲନ୍ତୁ ଭିତରକୁ ଯିବା।
ଏହି ଭାଷା। ଏହାର ପ୍ରମାଣ ମିଳେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଜଉଗଡ଼।